ରାଜ୍ୟକୁ ଲଜ୍ଜା, ଥମୁନି ଧର୍ଷଣ, ପୁଣି ଗଣଧର୍ଷଣ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ କବଲାଙ୍ଗ ଥାନା ଅନ୍ତର୍ଗତ ରେଞ୍ଜଳାର କାଲୋକୋଟା ଜଙ୍ଗଲରେ ଚାମୁମୁଣ୍ଡା ସହିତ ରାସ୍ତାରେ ଯାଉଥିବା ସାଙ୍ଗରେ ଯୁବତୀ ଜଣକୁ ଗ୍ରାମର 5 ଜଣ ଯୁବକ ରାତି 8ଟା 30 ମିନିଟ୍ ସମୟରେ ଜୋର ଜବରଦସ୍ତ ସାଥିରେ ଥିବା ଚାମୁମୁଣ୍ଡାକୁ ଧମକ ଦେଇ ଗଣଧର୍ଷଣ କରିଛନ୍ତି। ଏହି ମାମଲା ପାଇଲା ପରେ କବଲାଙ୍ଗ ପୁଲିସ ଆସାମୀମାନଙ୍କୁ ପିଛା କରି 5 ଜଣଙ୍କୁ ଗିରଫ କରିଛି। ଆସାମୀମାନେ ହେଲେ ଧନସମ ସିଂ, ଶଙ୍କର ସିଂ, ରବୀନ୍ଦ୍ର ସିଂ, ସହଦେବ ସିଂ ଓ ଉମେଶ ସିଂ। କବଲାଙ୍ଗ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ କରିବା ସହ ଡାକ୍ତରୀ ମାଇନା କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରାଜ୍ୟରେ ଏଭଳି ସଙ୍ଗୀନ ଅପରାଧ ବାରମ୍ବାର ଘଟୁଥିବା ଯୋଗୁଁ ଭୟର ବାତାବରଣ ଅଭିଭାବକ ମହଲରେ ହେଉଥିବା ଚର୍ଚ୍ଚା ଲାଗିଥିବା ବେଳେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।